ଠିକା ଚାକିରି, ପୋଷ୍ଟ କମ୍ପ୍ୟୁଟର ଅପରେଟର, ଦରମା ମାତ୍ର 13,000। ହେଲେ ଜଣେ ଯୁବକ ନିଜେ ଚାକିରି କରିଥିବା ସଂସ୍ଥାରୁ କେତେ ଠକିଛନ୍ତି ଜାଣିଛନ୍ତି? ୬ ମାସରେ ଲଗାଇଛନ୍ତି 21 କୋଟି ଟଙ୍କାର ଚୂନ। କିଣିଛନ୍ତି 1 କୋଟି 20 ଲକ୍ଷ ଟଙ୍କାର ବିଏମଡବ୍ଲ୍ୟୁ କାର୍, 1 କୋଟି 30 ଲକ୍ଷ ଟଙ୍କାର ଏସ୍ୟୁଭି, 32 ଲକ୍ଷ ଟଙ୍କାର ବିଏମଡବ୍ଲ୍ୟୁ ବାଇକ୍। ଖାଲି ଏତିକି ନୁହେଁ, ଗର୍ଲଫ୍ରେଣ୍ଡକୁ ଗିଫ୍ଟ କରିଛନ୍ତି ଏକ 4 ବିଏଚକେ ଫ୍ଲାଟ୍। ଏଥିସହିତ ଏକ ହୀରା ଖଚିତ ଚଷମା ବି ଗର୍ଲଫ୍ରେଣ୍ଡ ପାଇଁ ଅର୍ଡର କରିଥିଲେ 23 ବର୍ଷୀୟ ହର୍ଷଲ କୁମାର କ୍ଷୀରସାଗର। ହେଲେ କେମିତି ସେ କଲେ ଏତେ ବଡ଼ ଠକେଇ? ସୂଚନା ଅନୁସାରେ ହର୍ଷଲ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରର ସରକାରୀ ସ୍ପୋର୍ଟସ କମ୍ପ୍ଲେକ୍ସରେ କମ୍ପ୍ୟୁଟର ଅପରେଟର ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ। ତେବେ ସ୍ପୋର୍ଟସ କମ୍ପ୍ଲେକ୍ସର ଏକ ପୁରୁଣା ଲେଟର ହେଡ୍କୁ ବ୍ୟବହାର କରି ସେ ବ୍ୟାଙ୍କକୁ ଏକ ଆବେଦନ କରିଥିଲେ। ସେଥିରେ ସଂସ୍ଥାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବାବେଳେ ପୁରୁଣା ଇମେଲ୍ ଆଇଡି ବଦଳାଇବା ପାଇଁ ଦରଖାସ୍ତ କରିଥିଲେ ହର୍ଷଲ। ପୁରୁଣା ଇମେଲ୍ ଆଇଡିର କେବଳ ଗୋଟିଏ ଅକ୍ଷର ବଦଳାଇ ସେ ନିଜେ ତିଆରି କରିଥିବା ଏକ ଫେକ୍ ଇମେଲ୍ ଆଇଡିକୁ ସ୍ପୋର୍ଟସ କମ୍ପ୍ଲେକ୍ସର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇବାରେ ସଫଳ ହୋଇଥିଲେ। ଏହାପରେ ବିନା ବାଧାରେ ଆକାଉଣ୍ଟରୁ ମନ ଇଚ୍ଛା ଟଙ୍କା ଉଠାଇଥିଲେ ଯୁବକ ଜଣକ। କାରଣ ତାଙ୍କ ପାଖକୁ ଆସୁଥିଲା ଓଟିପି ଆଉ ଟ୍ରାଞ୍ଜାକ୍ସନ ସମ୍ପର୍କିତ ସମସ୍ତ ତଥ୍ୟ। ଚଳିତ ବର୍ଷ ଜୁଲାଇ 1ରୁ ଡିସେମ୍ବର 7 ଭିତରେ ସେ 21 କୋଟି 60 ଲକ୍ଷ ଟଙ୍କା ଉଠାଇ 13ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିବା ଜାଣିବାକୁ ପାଇଛି ପୋଲିସ। ହର୍ଷଲ ଏବେ ଫେରାର ଥିବାବେଳେ ତାର ଗାଡ଼ି ଜବତ କରିବା ସହିତ ଠକେଇରେ ସାମିଲ ଅଭିଯୋଗରେ ସହକର୍ମୀ ଯଶୋଦା ସେଠୀ ଆଉ ତାଙ୍କ ସ୍ୱାମୀ ବିକେ ଜୀବନକୁ ଗିରଫ କରିଛି।